Hello guys, welcome to my YouTube channel Jyoti Odia fresh official blogs channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ରେ ଚାଲନ୍ତୁ। ଆଜି ବର୍ତ୍ତମାନ ଆମ ଘରକୁ ବର୍ତ୍ତମାନ ପାର୍ସଲ୍ ଆସି ସାରିଛି। ଚାଲନ୍ତୁ, ଆମେ ଫୋନ୍ ତ ଆସିଲାଣି, ତାପରେ ଚାଲନ୍ତୁ ଦେଖେଇବା ଯେ କିସ ପାର୍ସଲ୍ ଆସିଛି। ମୁଁ ଆପଣଙ୍କୁ ଅନବକ୍ସିଂ କରିକି ମୁଁ ଆପଣଙ୍କୁ ଦେଖେଇଦେବି। ମୋ ହାତରେ ବର୍ତ୍ତମାନ ଯେଉଁ ମୁଁ କିଛି ଅନଲାଇନ୍ରୁ ପରଚେସ୍ କରିଥିଲି, ତ ଇଏ ଦେଖନ୍ତୁ, ଆମ ହାତରେ ଦୁଇଟା ଯେଉଁ ଜିନିଷ। ଇଏ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ମୋ ହାତରେ ଇଏ ଗୋଟେ ଜିନିଷ ରହିଛି, ଇଏ ଗୋଟେ ବଡ଼ ପ୍ୟାକେଜ୍ ରହିଛି। ତ ୟା ଭିତରେ କ'ଣ ଅଛି ଆପଣ ଦେଖନ୍ତୁ, ପୁରା ଫାଷ୍ଟ ଲାଷ୍ଟ ମଧ୍ୟ ଦେଖିପାରିବେ ଯେ ୟା ଭିତରେ କ'ଣ ଆସିଛି। ଚାଲନ୍ତୁ ଆକୁ ଅନବକ୍ସିଂ କରିକି ଦେଖିବା। ୟା ଭିତରେ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଦେଖନ୍ତୁ ସାର୍ଟ।
କଲରଟା ବଢିଆ ଅଛି।
ସାର୍ଟଟା ଗୋଟେ ଦେଖନ୍ତୁ ଆସିଛି, ବଢିଆ ସାର୍ଟଟା। ଇଏ ଷ୍ଟ୍ରେଚେବୁଲ ସାର୍ଟ ରହିଛି, କଟନ ବ୍ଲେଣ୍ଡର ସାର୍ଟଟା ରହିଛି, ବହୁତ ବଢିଆ ସାର୍ଟଟା ରହିଛି। ତାର ଆମାଉଣ୍ଟ ମୁଁ ଲାଷ୍ଟ ଭିଡ଼ିଓ ଦେଖେଇଦେବି। ତ ତାପରେ ଚାଲନ୍ତୁ ଏଇଟା ବର୍ତ୍ତମାନ ଅନବକ୍ସିଂ କରିବା।
ବୁରା ଭିତରେ ନାହିଁ, ସେ ବୁରା ଗୋଟେ ଏଇ ଆଗର ଗୋଟା ଯିବେ ଫୁଟା ହେଇ।
ନା, ତ ତାପରେ ଚାଲନ୍ତୁ ବର୍ତ୍ତମାନ ଆକୁ ଅନବକ୍ସିଂ କରିବା।
ଏ ଆଗରେ କାଟିଲୁନି, ବୁରାରୁ ବଢିଆ ବ୍ୟାଗ ହେଇଥାନ୍ତା ମେଣ୍ଢାଟା ଆଁ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ମୁଁ ଏଟା ନୂଆ ବର୍ତ୍ତମାନ ଅନଲାଇନ୍ରୁ ପରଚେସ୍ କଲି। ଇଏ ହେଉଛି ଦେଖନ୍ତୁ ଆମର ବ୍ୟାଗ୍, ମାନେ ଏମିତି ହ୍ୟାଣ୍ଡେଲ୍ ରହିଛି। ହ୍ୟାଣ୍ଡେଲ୍ ଏଇଠି ସବୁ ଦେଖନ୍ତୁ ରହିଛି ହ୍ୟାଣ୍ଡେଲ୍ ଏଇଠି, ଆଉ ହ୍ୟାଣ୍ଡେଲ୍ ଧରିପାରିବା। ଆଉ ଏଠି ଚକା ବି ଲାଗିଛି ଦେଖନ୍ତୁ। ତ ଚାଲନ୍ତୁ ଥରେ ଖୋଲି ଦେଇକି ଆପଣଙ୍କୁ ଦେଖେଇ ଦେଉଛି।
ଝିଅମାନେ ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି, କାରଣ ସେମାନେ ଜାଣନ୍ତି ଯେ ଦୁନିଆର ସେଇ ଗୋଟେ ଲୋକ ଯିଏ କେବେ କଷ୍ଟ ଦେବେନି।
ବଡ଼ ବ୍ୟାଗଟା ଅଛି, ଦେଖନ୍ତୁ କେତେ ବଢିଆ ବ୍ୟାଗଟା ହେଇଛି ଦେଖନ୍ତୁ। ଆଉ ଇଏ ଦେଖନ୍ତୁ ଚକା ରହିଛି, ମାନେ ଏମିତି ଚେନ୍ ମାରିକି ବି ଆରାମସେ ଏଇଠି ଧରିକି ଆକୁ ଏଇଠି ବର୍ତ୍ତମାନ ଟାଣି ଟାଣି ଆକୁ ନେଇପାରିବେ। ଦେଖନ୍ତୁ ଏଠି ଚକା ବି ବର୍ତ୍ତମାନ ଗଡୁଛି, ଦେଖନ୍ତୁ କେତେ ବଢିଆ ହୁଏ। ବ୍ୟାଗ ରହିଗଲା, ସାର୍ଟ ବି ରହିଗଲା। ତ ଭିଡ଼ିଓଟା କ୍ଲିୟର ଆସୁଛି ତ? ତାପରେ ବର୍ତ୍ତମାନ ତ ହେଇଗଲା ଭିଡ଼ିଓ, ତାପରେ ମୁଁ ଆପଣଙ୍କୁ ଦେଖେଇଦେଲି। ତାପରେ ବର୍ତ୍ତମାନ ଚାଲନ୍ତୁ, ତେର୍ଛାଉନି ମୋବାଇଲ ତେର୍ଛାଉନି। ତ ବର୍ତ୍ତମାନ ତ ହେଇଗଲା। ତ ତାପରେ ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ ବ୍ୟାଗ୍ ଫ୍ୟାଗ୍ ସବୁ ହେଇଗଲା। ଚାଲନ୍ତୁ ତାପରେ ଦ୍ୱିପହରୁ ଦେଖିବା କିସ ହେଉଛି କିସ ନାହିଁ। ଚାଲ। ତ ବର୍ତ୍ତମାନ ଫାଇନାଲ୍ ଚାଲନ୍ତୁ, ବର୍ତ୍ତମାନ ଦ୍ୱିପହର ହେଇଗଲାଣି। ତ ଦ୍ୱିପହରେ ଚାଲନ୍ତୁ ଦେଖିବା ଯେ ଆଜି କିସ ଖାଇବା ହେଇଛି କିସ ନାହିଁ। ତ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଖାଇ ଦେଇ ତୋର କୋଉଠା ବୋତା ଯାତା।
ଏଠି ବର୍ତ୍ତମାନ ଦେଖନ୍ତୁ ଆମର ଏଠି ଡାଲି ଆଉ ଏଟା ଆଳୁ ଭଜା ନା, ଆଉ କୁନ୍ଦୁରି ଆଳୁ ଭଜା, ଆଉ ଏଠି ଆଳୁ ଚଟଣି ରହିଛି, ଏଠି ପଖାଳ ରହିଛି। ଆଉ ଏଠି ଦେଖନ୍ତୁ ସବୁ ବର୍ତ୍ତମାନ ସବୁ ପୁଅର ସାଇଜ୍ ସବୁ ଦେଖନ୍ତୁ।
ଅଛି।
ତ ଦେଖିଲେ, ତାପରେ ବର୍ତ୍ତମାନ ଆମେ ଖାଇବା। ତ ଏଇଠି ତ ବଢ଼ା ହେଇଛି, ଖାଇବା ଆମେ। ତ ଖାଇସାରିଲା ପରେ ଦେଖାଯାଉଛି। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ ଆମର ଏଠି ହେଉଛି ବ୍ଲକ, ମୁଁ ଏଟା ଦେଖୁଛି, ମାନେ ଏଟା ତ ଚାଲିଛି ଶ୍ରାବଣ ମାସ। ତ ଦେଖନ୍ତୁ ଭଲେ ବାବା ଯାଉଛନ୍ତି ସବୁ କେମିତି ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ ଭଲେ ବାବା ଚାଲିଛନ୍ତି। ତ ଆପଣ ଦେଖିଲେ ସନ୍ଧ୍ୟାବେଳେ, ତ ତାପରେ ସନ୍ଧ୍ୟାବେଳେ ଆଉ କିଛି ଖାଇବା ପାଇଁ ଆମ ଘରେ କିଛି କରୁଛୁ, ତ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ ବାପା ଆମର ଆସିଲେ। ବାପା ଆସି ସାରିକି ତାପରେ ଏଠି ଦେଖନ୍ତୁ ଚିକେନ୍, ବାବା ଟିକେ ଚଟୁଟା, ଆମର ଚିକେନ୍ ତରକାରୀ ଆଜି ତ ନେଇ ଆସିଥିଲେ, ଯେହେତୁ ଆଜି ସଣ୍ଡେ ଅଛି। ତ ବର୍ତ୍ତମାନ ନେଇ ଆସିଥିଲେ ବାପା ତାଙ୍କ କ୍ୟାଣ୍ଟିନ୍, ଆମ ସେଠୁ ହେଇଥିଲା ଚିକେନ୍ ତରକାରୀ ନେଇ ଆସିଛନ୍ତି। ତାପରେ ଆମର କେବଳ ହେଉଛୁ ଆମର ମାନେ ଆମର ଇଏ ହେଇଛି। ଆଉ ତାପରେ ଆମର ଏଠି ବାପା ତାଙ୍କର କ୍ୟାଣ୍ଟିନ୍ରୁ ଆଣିଥିଲେ ଦେଖନ୍ତୁ। ଆଉ।
ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଯେଉଁ ପାଣି, ଗରମ ପାଣି ବସା ହେଇଛି। ତାମାନେ ଏଟା ହେଉଛି ଆମର ପାସ୍ତା କରାଯିବ। ଟାଣ ଭଲି ଚିରି ଦେ।
ଦେଖନ୍ତୁ, ଆମେ ଟାଣି ଦଉଛେ ଦି ଜଣ।
ତ ଏଠି ଦେଖନ୍ତୁ, ପାସ୍ତା ଆମର ଯେଉଁ ଆଣିଥିଲେ କିଣିବା ପାଇଁ, ଏଇଟା କେତେ ଟଙ୍କା ପଡ଼ିଥିଲା କୁହ ନା ପାସ୍ତାଟା?
ପାସ୍ତାଟା ପଡ଼ିଥିଲା 65 ପଡ଼ିଥିଲା।
ତାକୁ ବର୍ତ୍ତମାନ ଚିରିକି ତାପରେ ସେଠି ଗରମ ପାଣିରେ ଯେମିତି ମ୍ୟାଗି ହୁଏ, ସେଇ ଟାଇପ୍ର ହେବ। ତ ଏଠି ଗରମ ପାଣି ଯେଉଁ ବସିଛି, ଏଠି ଆମର ଏଠି ପକାଯିବ। ଦେଖନ୍ତୁ ଆମର।
ମୁଁ କହିଲେ ବିଶ୍ୱାସ କଲାନି। ଏଟା କେତେ ରହିଲା?
ମୋବାଇଲଟା କିଏଟାର ବଢା ହେଇଛି, କାରଣ ମୁଁ ଏଇଟାକୁ ଖସି ଦେଇ ସାରିଲିଣି 5 ଟଙ୍କା।
ତ ବର୍ତ୍ତମାନ ଫାଇନାଲ ଦେଖନ୍ତୁ, ଆମର ଏଠି ପାସ୍ତା ବର୍ତ୍ତମାନ ପଡ଼ି ସାରିଛି। ଆଜି ଆସିନାହିଁ ଗୁପଚୁପ, ଆଜି ଆସିଲାନି ପରା। ପକେଇ ଦିଅ, ପକେଇ ଦିଅ, ସେ ଗରମ ହେଇଗଲେ ଅଟୋମେଟିକ୍ ହେଇଯିବ। ପକେଇ ଦିଅ। ସବୁ କାହିଁକି? ହେ, ସବୁଗୁଡ଼ା କି ଖାଇବ?
ମା ବାପା ସବୁ ଖାଇବ।
ଅଳ୍ପ ଅଳ୍ପ।
ବାବା ଟିକେ ଖାଇବେ ଦେଖିବା।
ପକାଅ, ବଢ଼ିଆ ଟେଷ୍ଟ ହୁଏ।
ପକାଅ, ପକାଅ, ଖାଇବେ ସବୁ ଖାଇବେ।
ତାଟିଆ ଟିଆ ଖାଇଦବ, ସରିଯିବ ବାସ୍। ସାମକାନି ରିଙ୍ଗ ବାଲା, ରିଙ୍ଗର ଭାଇ ହେଇ ପରା ହେଇ ହେଇ ହେଇ।
ଏଟା ଭଲ ଲାଗେ।
ଇଏ ଦେଖନ୍ତୁ, ଆମର ପାସ୍ତାଟା ଜଣା ହେଇଛି ଏଇ ଟାଇପ୍ର ରିଙ୍ଗ ରିଙ୍ଗ ଗୋଟେ ଥାଏ, ଶାମୁକାର କଥା। ଆଉ ଯୋଉ ହଁ।
ଛେଳି ନାଡ଼ି।
ଛେଳି ନାଡ଼ି ଲୋକ ଆମର ସିଆଡ଼େ।
ଦେଖିଲେ, ବର୍ତ୍ତମାନ ଏତିକି ପାସ୍ତା ପଡ଼ିଲା। ତ ତାପରେ ବର୍ତ୍ତମାନ ଯେଉଁ ହବ ପାସ୍ତା, ତ ପାସ୍ତାଟା ହେଇସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କିସ ହବ, କିସ ନାହିଁ, ସବୁ ଆପଣଙ୍କୁ ଦେଖାଇ ଦେଉଛି।
ମା ପଛରେ।
ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଆମର ଏଠି ଯେଉଁ ପାସ୍ତା ଥିଲା, ଏଠି ଆମର ଖୋଲା ସରିଲାଣି, ଛଣା ସରିଲାଣି। ତ ପାଣି ଆମେ ବିଛେଳି ଦେଇ ସାରିଲା ପରେ ଏଠି ସବୁ ପିଆଜ, ବର୍ତ୍ତମାନ କଟା ପିଆଜ ଥିଲା, କଟା ପିଆଜ ବର୍ତ୍ତମାନ ପକା ସରିଲାଣି। କିସଟା?
ପିଠା କରିବା।
ଖୁସୁଣି ନା, କିସଟା କହୁଛନ୍ତି ଜାଣିଛ ନା, କିଏ ବୁଝିପାରିବ? ସେ ତ ପଛର କହିଲେ। ହେସ୍, ସେ ପଛର କହିଲେ। ସିଏ ନା ନା, ସିଏ ତାଙ୍କର କିସ ଗୋଟେ କହିଲେ। ମୁଁ ଆଜି ଯଦି ପିଠା
ଅନୁର ପିଠା ଖଡ଼ିକା ହେଇଗଲା ନା ଜାଣିପାରିବି।
ପିଠା ଖଡ଼ିକା ସେଇ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ସେଇ ୱାର୍ଡ଼ଟା ଶୁଣନ୍ତୁ, ଆମର ବିଷ୍ଣୁ ସେପଟ ସାଇଡ଼ଟା ତାଙ୍କର ଏରିଆର ଆମର ୱାର୍ଡ଼ ଅଛି ଯେ ଆମର ଯେଉଁ ଖୁସୁଣି, ଯେଉଁ ଆମର ଏପଟେ କୁହନ୍ତି ଖୁସୁଣି ଚଟୁ ସବୁ ଯେଉଁ କୁହନ୍ତି, ସେପଟେ ତାଙ୍କର ପିଠା ଖଡ଼ିକା କୁହନ୍ତି। ସେ ଅନୁସାରେ ଆମର ଆଲୋଚନା ଜଷ୍ଟ ହେଇଗଲା। ତାପରେ ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ହେଇଗଲା। ପିଆଜ ଆମର ହେଇଗଲା ପରେ ବର୍ତ୍ତମାନ ମସଲା କିଛି ପଡ଼ିବ। ଏଠି ଦେଖନ୍ତୁ, ବିଷ୍ଣୁ ଚିରୁଛନ୍ତି। ତ ମ୍ୟାଗି ମସଲା ଟିକେ ଟେଷ୍ଟ ହେବା ପାଇଁ ଆଣିଥିଲୁ, ସକାଳୁ ଦେଖେଇଥିଲୁ। ତ ମ୍ୟାଗି ମସଲା କେତେଟା ପଡ଼ିବ ଏଟା? ହେଁ ବିଷ୍ଣୁ, ବିଷ୍ଣୁ, ଏଟା କେତେଟା ପଡ଼ିବ ମ୍ୟାଗି ମସଲା?
ମ୍ୟାଗି ମସଲା ଦୁଇଟା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ମ୍ୟାଗି ମସଲା ଦୁଇଟା ପଡ଼ିବ।
ହୁଁ।
ଆଉ ମ୍ୟାଗି ମସଲା ଦୁଇଟା ପଡ଼ିବ।
ତ ଏଠି ଦେଖନ୍ତୁ, ଆମର ବିଷ୍ଣୁ ଯେଉଁ କହୁଛନ୍ତି ପାସ୍ତା ମସଲା ଚାରିଟା କିମ୍ବା ତିନିଟା ନାଖାରୁ ପଡ଼ିବ। ଆଉ ଏଠି ମ୍ୟାଗି ମସଲା ଦୁଇଟା କି ତିନିଟା ଭିତରୁ ପଡ଼ିବ। ଛୁରୀ ନାହିଁ, ସେ ପନକି ଅଛି ଦେଖ ସେଇଠିର। ପନକିଟା କାହିଁ? ପନକି। ହୁଁ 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 ହେଇଗଲା ନା? ତ ତାପରେ ବର୍ତ୍ତମାନ ମ୍ୟାଗି ମସଲା ବର୍ତ୍ତମାନ ପଡ଼ିଗଲା ସବୁ। ତାପରେ ତାକୁ ହାଲକା ଟିକେ ଖଡ଼ରି ଦେବେ।
ମା ମତେ କହୁଥିଲେ, କହିଲେ ସେଠୁ ନେଇ ଆସିବୁ, ଆଉ ନେଇ ଆସିବୁ ପାଉଛୁ। ମୁଁ ଯେ କହୁଥିଲି ନା, ଆଗକୁ ଗୋଟେ।
ଫେନ୍ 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 ନାଗୁଛୁ କି? ହବା ନାଗୁଛୁ ନା?
ମା ପଇସା ଦେଇକି ବ୍ଲାଉଜ ପାଇଁ ତୋତେ ପଇସା ଦେଇଦେମି କେତେ?
ତ ତାପରେ ବର୍ତ୍ତମାନ ଇଏ ପଡ଼ିବ। ଟିକେ ପ୍ୟାକେଟଟା ଏପଟୁ ବୁଲେଇ ଦବ। ପ୍ୟାକେଟଟା ଟିକେ ଏପଟୁ ବୁଲେଇ ଦବ ପ୍ୟାକେଟଟା। ଏଟା କିସ ମସଲା?
ପାସ୍ତା ମସଲା।
ତ ଏଟା ଦେଖନ୍ତୁ, ପାସ୍ତା ମସଲା ପଡ଼ିବ।
ସେଟା ବୁଢୀର ହେଇଛି କଣଟା, ସେଟା ମୋର, ସେଟା ମାଙ୍କର। ଏଇ ଲୋ ମାଙ୍କର ବାପ। ଓହୋ।
ତ ବର୍ତ୍ତମାନ ଦେଖନ୍ତୁ, ଆମର
ମୁଁ ୟାକୁ ମୁଁ ରଖିଦଉଛି।
ଇଏ ହେଉଛି ପାସ୍ତା ମସଲା ବର୍ତ୍ତମାନ ପଡ଼ିଗଲା।
ନା, ରଖିନି କଣ?
ଡେଟ୍ ପଳେଇଛି କି?
ନା ନା, ଥିବ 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 ଥିବ। ଦେଖ ନା କେତେ ଅଛି ଡେଟ୍।
ସବୁ ବ୍ଲାଉଜ ସେ ଦି ଦିଟା ବଟନ କାଇଁ କରୁନି? ଏଇ
ମୁଁ ଜାଣିଥିଲି ଡେଟ୍ ପଡ଼ିଲେ ମେଣ୍ଢା ହେଇଯିବ ଲାଗିବ।
ତାର ହାବା ଲାଗିଛି।
ଦିଟା ବଟନ।
ସେପ୍ଟେମ୍ବର 23 ଅଛି ଅଛି ଅଛି। ସେ ଟିକେ ହାବା ଲାଗିଯାଇଛି କେବେଟା।
ଟାଇଟ୍ ହେଇଯାଇଥିଲା ନା।
ହୁଁ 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 ହଁ।
ମେଣ୍ଢା ହେଇ ଆସିବ। ଜାଣିଥିଲ ତ ମସଲାଟା?
ହଁ, ମୁଣ୍ଡା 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 ବାହାରୁଛି।
ହଉ, ପଇସା ଦେଇଛନ୍ତି କେତେ ନା?
ତ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ପ୍ରକାର ମସଲା ପଡ଼ିଯାଉଛି। ତ ତାପରେ ପଡ଼ିଗଲା ପରେ
କାଲି 300 ଦେଇଦେବି ହେଲା।
ତାପରେ ବର୍ତ୍ତମାନ ସବୁ କିଛି ବର୍ତ୍ତମାନ କରିବେ।
ମୋ ଫ୍ୟାନ୍ ବନ୍ଦ ହେଇଗଲା ଆଉ ଗ୍ୟାସ୍ ବନ୍ଦ ହେଇଗଲା।
ଗ୍ୟାସ୍ ଟିକେ ଅଫ୍ ହେଇଯାଇଛି। ହେଲା, ଜାଣିଲ ନା?
ରାଖୀ ଆସିଲେ ନେଇ ଆସିବି।
ତ ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ହାଲକା ଟିକେ ପାଣି ଦିଆହେଇଗଲା, ଯେହେତୁ ପିଆଜ ଫିଆଜ ଟିକେ ମସଲା ଟିକେ ଭେଦିଯିବ ଭଲ ଭଲସେ। ଆଉ ଟିକେ
ମସଲା ଟିକେ କମିଗଲା ଆମର।
ହଉ, ଦେଇଦିଅ ଦେଇଦିଅ। ମସଲା ଆମର ସଫିସିଏଣ୍ଟ ରହିଛି। ସେଇଠି ଦେଖନ୍ତୁ, ସାଇଡ଼୍ରେ ଡବା ଉପରେ ସଫିସିଏଣ୍ଟ ମସଲା ରହିଛି। କିଛି ନାହିଁ, ଯଦି କମ୍ ହୁଏ କ୍ୱାଣ୍ଟିଟି ତ କ୍ୱାଣ୍ଟିଟି ବଢ଼େଇ ଦେଇପାରିବା।
ଫାଷ୍ଟ ତେଲ ପଡ଼ିବ, ପିଆଜ ପଡ଼ିବ ଆଉ ମସଲା ଟିକେ ପଡ଼ିବ।
ତ ବାସ୍, ହେଇଯିବ ବୋଧେ ପ୍ରାୟ।
ହଁ।
ଏଥରକା ହେଇଯିବ।
ଆରେ ମ୍ୟାଗି ମସଲାଟା ପକେଇଲେ ଖଟା ଲାଗେ।
ଟିକେ ଟେଷ୍ଟ ଆସେ, ଭଲ ଲାଗେ।
ଟେଷ୍ଟ ଲାଗେ, ଖଟା ଲାଗେ ଆଉ।
ହୁଁ।
କାଲି ପୁଣି ଆସିବ ନା?
ଆଜ୍ଞା।
କାଲି ପୁଣି ଆସିବ।
କହିହଉନି। ହଁ, 1 ତାରିଖ, 1 ତାରିଖ, କାଲି ନୁହେଁ, 1 ତାରିଖ। ତ ଏଠି ବର୍ତ୍ତମାନ ଦେଖନ୍ତୁ, ଆମର ଭଉଣୀ ଆଉ ଏଠି ହେଉଛୁ ମା ହେଉଛୁ ମଟର ଆଳୁ ଘୁଗୁନି, ମଟର ଆଳୁ ଘୁଗୁନି ଏଠି ଥିଲା, କରିଥିଲୁ। ତ ମଟର ଆଳୁ ଘୁଗୁନି ହାତର ଏଠି ମା ଖାଉଛନ୍ତି, ମୁଢ଼ି ଗୋଳେଇ ଖାଇଥିଲେ, ତରକାରୀ ଥିଲା। ତ ତାପରେ ଏଠି ବାପା ହେଉଛି ଏଠି ମୋବାଇଲ ବଜଉଛନ୍ତି, ସେଠି ଶୋଇଛନ୍ତି ଆସିକି। ତାପରେ ଏଠି ଦେଖନ୍ତୁ, ଆମର ଏଠି ଆମର ଦେଖନ୍ତୁ ହେଇଗଲାଣି। ଏଠି ଟିକେ ଖଡରି ଦେଲନି, ଟିକେ ଇଏ କରିଦିଅ ମସଲା ଗୁଡ଼ାକ ଟିକେ।
ସରି, ମୁଁ ଜାଣିନି, ଭୁଲି ଯାଇଛି।
ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ, ମସଲା ପକେଇ ସାରିଲା ପରେ ଇଏ ପିଆଜ କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଗଲାଣି।
ଆଉ ବାସ୍ନା ବି ବଢ଼ିଆ ହବ।
ବାସ୍ନା ବି ଆସିଲାଣି ଆସିଲାଣି। ତ ସେଣ୍ଟ ବି ବର୍ତ୍ତମାନ ଆମେ ଇଏ କରୁଥିଲୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ ମସଲାଟା।
ଖଟା ଲାଗିବ। ଲୁଣ
ତ ଏଟା ଖଟା ଲାଗୁଛି ଟିକେ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ପୁରା ଏକଦମ ଦେଖନ୍ତୁ କେଉଁ ଭଳି ଭାବରେ ବର୍ତ୍ତମାନ ମସଲାଟା ହେଇଗଲା। ପୁରା ଏକଦମ ଚିଲି ଭଳିଆ ମସଲାଟା ହେଇଗଲା ପୁରା। କେତେ ବଢ଼ିଆ ଭାବରେ ଦେଖନ୍ତୁ ହେଇଗଲା। ବାସ୍, ମସଲା ହେଇଗଲାଣି ବୋଧେ।
ହଁ।
ହେଲା, ତାପରେ ବର୍ତ୍ତମାନ ସେଇଟା ଛାଡ଼ିଦେବ ବୋଧେ। ତାପରେ ହାଲକା ଟିକେ ଲୁଣ ପକେଇ ଦେଇକି ସ୍ୱାଦ ଅନୁସାରେ।
ପକେଇବେନି ବୋକା ମା, ଲୁଣ ପକେଇଲେ
ହେଇଯିବ ନା? ତାହେଲେ ଠିକ୍ ଅଛି। ବାସ୍, ବର୍ତ୍ତମାନ ଟିକେ ହାଲକା ପାଣି ଦିଆହେଲା।
ପାଣି ଟିକେ ପକେଇଲେ ଗୋଳେଇବା ସୁବିଧା।
ହୁଁ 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 ତ ବର୍ତ୍ତମାନ ଦେଖନ୍ତୁ, ଆମର ସେ ପାସ୍ତା ଯେଉଁ ଥିଲା ସିଝା ହେଇକି ରଖାଯାଇଥିଲା ପାଣିରେ, ତ ୟାକୁ ବର୍ତ୍ତମାନ ହେଉଛି ପକେଇଦେବେ ବର୍ତ୍ତମାନ।
ଦେଖିବା, ଲାଇନ୍ ପଳେଇବ।
ତ ବର୍ତ୍ତମାନ ତ ଘଡ଼ଘଡ଼ି ବର୍ଷା ଆସିଲାଣି, ଲାଇନ୍ ଯିବା ଉପରେ ହେଲାଣି। ତ ତାପରେ ଏଠି ଦେଖନ୍ତୁ, ଆମର ଏଠି ପାସ୍ତା ବର୍ତ୍ତମାନ ପଡ଼ୁଛି ବର୍ତ୍ତମାନ ଏଇଟାରେ।
ଅଧିକା ଅଧିକ ସିଝିଗଲା
ହଉ ହଉ ହଉ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତ ଏ କହୁଛନ୍ତି ଯେ ବିଷ୍ଣୁ ଯେ ଅଧିକା ସିଝିଗଲା, ତ ସିଝିଗଲେ ବି କିଛି ନାହିଁ, ଖାସ୍ତା ହିଁ ରହିଛି।
ଖାଇବା।
ବହୁତ ବଢ଼ିଆ ଭାବରେ। ତ ଘାଣ୍ଟି ସାରିଲା ପରେ ଦେଖନ୍ତୁ କେଉଁ ଭଳି ଭାବରେ ଦେଖାଯିବ। ଭାବୁଛି ବହୁତ ବଢ଼ିଆ ହିଁ ଟେଷ୍ଟ ହେଇଥିବ। ତ ପାସ୍ତା ଯେଉଁମାନେ ବି ଆମର ତ ଏଠି ବର୍ତ୍ତମାନ ଦେଖେଇଦେବି ବର୍ତ୍ତମାନ ଦେଖନ୍ତୁ।
କିଣିକି ଖାଉଛନ୍ତି, ଆପଣ ଘରେ କରି ଖାଇପାରିବେ ଆରାମସେ।
ତ ଦେଖନ୍ତୁ, ଏଇଠି ବିଷ୍ଣୁ କ'ଣ କହୁଛନ୍ତି ଆପଣ ଶୁଣିପାରୁଥିବେ ଯେ କହିଲେ ଯେ ଆମେ ତ ଘର କରିକି ଖାଉଛେ, ତ ଆପଣ ବି ଘର କରିକି ଖାଇପାରିବେ, କିଛି ନାହିଁ। ଏଇ ପ୍ରଣାଳୀର ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ତ ସବୁ ଆପଣ ଏଇ ପ୍ରଣାଳୀ ଅନୁସାରେ ଆପଣ କରିକି ଖାଇପାରିବେ ଘରେ, ବଜାର ଛଡ଼ା ଆପଣ ଘର ଆଣି ଖାଇପାରିବେ ଆଜ୍ଞା।
ନା, ଗୁଡି ଆମର ଆସିବ।
ଗୁଡି ସିଏ ନାହିଁ ପରା, ସିଏ ନାହିଁ।
କିଶୋର ଯାଇଛି।
ହଁ, ସିଏ ଥାଉ, ସେ ଥାଉ, ସେ ଆସିଲା ପରେ।
ଏ ଦେଖନ୍ତୁ କେଉଁ ଭଳି ଭାବରେ ବର୍ତ୍ତମାନ ହେଇଗଲାଣି, ମାନେ ହେଇଗଲାଣି, ମାନେ ବର୍ତ୍ତମାନ ଘଣ୍ଟା ଯିବ, ତାପରେ କିଛି ସମୟ ପରେ ତ ହେଇଯିବ। ତ ଭଲ ଭାବରେ ବର୍ତ୍ତମାନ ଦେଖନ୍ତୁ ହେଉଛି।
ଗ୍ୟାସ୍ ବି ଦେଇଛି କି?
ହୁଁ।
ଗ୍ୟାସ୍ ବି ଦେଇଛି କି?
ନା, ଚାଲିଛି ଚାଲିଛି। ତ ଏଠି ଦେଖନ୍ତୁ କେଉଁଭଳି ଭାବରେ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ପିଆଜକୁ ପିଆଜ, ଯେଉଁ ମସଲା ଯେଉଁ କରିଥିଲେ, ମ୍ୟାଗି ମସଲା ସବୁ ଯେଉଁ ପଡ଼ିକି, ପାସ୍ତା ମସଲା ଯେଉଁ ପଡ଼ିକି ଥିଲା, ତା ଟେଷ୍ଟ ବର୍ତ୍ତମାନ ସ୍ୱାଦ ତ ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ସେଣ୍ଟ ଆସିଲାଣି। ତ ପ୍ରାୟ ହେଇଗଲାଣି। ଦେଖନ୍ତୁ କେଉଁଭଳି ଭାବରେ ବହୁତ ବଢ଼ିଆ, ବହୁତ ବଢ଼ିଆ ହିଁ, ମାନେ ଆପଣ ଦେଖୁଛନ୍ତି ଯେମିତି ସେଇଟା ହିଁ ପୁରା ଏକଦମ ନ୍ୟାଚୁରାଲ, ମାନେ ଅରିଜିନାଲ ଦେଖୁଛନ୍ତି। ତ ଆପଣ ବି ଘର ବି କରିକି ଖାଇପାରିବେ ଏମିତି। ବହୁତ ହିଁ ବଢ଼ିଆ ହେଇଛି, ବହୁତ ହିଁ ବଢ଼ିଆ। ତାପରେ ବର୍ତ୍ତମାନ ଆମେ ଟେଷ୍ଟ କରିବା ସମସ୍ତେ କିଛି ସମୟ ପରେ। ତ ବର୍ତ୍ତମାନ ଟେଷ୍ଟ କରିପାରିବା ନା?
ହଁ, ଟେଷ୍ଟ କରିପାରିବା।
ସେଇଟା ତ ପ୍ରଥମେ ସିଝା ହେଇସାରିଛି। ହେଁ, ସବୁ ତ କାମ ସରିଗଲାଣି, ମସଲା ଫସଲା ସବୁ ହେଇଗଲାଣି। ତ ହାଲକା ଟିକେ ଟିକେ ବର୍ତ୍ତମାନ ଟିକେ ଦେଖି ନେଇକି ତାପରେ
ଶୁଖିଲା ଶୁଖିଲା ଟିକେ ହେଇଯିବ ଆମ ଭଲ।
ହୁଁ ହୁଁ
ଟିକେ କଢ଼େଇରେ ନେଇପାରି ଖାଇପାରିବେ।
ହୁଁ ହୁଁ ହୁଁ
ଗୋଟେ ପିସ୍ ନେଇ ଖାଆନ୍ତୁ। ଟିକେ ଲୁଣ ହେଇଛି ନା ଦେଖିବେ ଟିକେ ଅନୁ।
ବିଲାତି ସସ୍ ପକେଇଛ?
ପକେଇବାକୁ ପଡ଼ିବ। ଭାଇ ଟିକେ
ବିଲାତି ସସ୍ଟା ଟିକେ ପକେଇଦବ।
ରାଗ ହେଇଗଲେ ଭାଇ ବାପା ଖାଇବେନି।
ନା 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 ନା, ସିଏ ଖାଆନ୍ତି, ସସ୍ ଖାଇପାରିବେ। ସସ୍ ଖାଆନ୍ତି, ଲଙ୍କା ଖାଇବେନି। ସସ୍ ଖାଇପାରିବେ।
ଲଙ୍କା ସସ୍ ଖାଇପାରିବେ?
ହୁଁ, ପକେଇଦିଅ।
ହଉ, ଲୁଣ ହେଇଛି ନା ଦେଖିଦିଅ ଟିକେ।
ଆଚାର କମାଅ, ପୋଡ଼ି ଦେଇଥିବ।
ଗ୍ୟାସଟା ଲିଭିଗଲା, ଆଉ ଏଇନା ଟିକେ ଷ୍ଟପେଜ ରହିଯିବା। ଆମର ଧର୍ମପତ୍ନୀ ଖାଇବେ ଟିକେ।
ତ ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ଟେଷ୍ଟ କରିବ। ଦେଖନ୍ତୁ।
ବାପାଙ୍କୁ ଆଗେ ଦଉନ, ବାପାଙ୍କୁ ଟିକେ ଦେଖ।
ଟେଷ୍ଟ କରିବ।
ମୁଁ ଚାଖିନି, ତମେ ଲୁଣ ହେଇଛି?
କେମିତି ହେଇଛି?
ଲୁଣ ହେଇଛି?
ଭଲ ହେଇଛି।
ଲୁଣ ହେଇଛି?
ତ ବର୍ତ୍ତମାନ ଯେହେତୁ ବର୍ଷା ଆସିଲାଣି ବହୁତ ଜୋରସେ, ବର୍ତ୍ତମାନ ମେସିନ୍ ବର୍ତ୍ତମାନ ଦେଇଦେବୁ, କାହିଁକିନା ପାଣି ଲୋଡ଼ ହେଲେ ଆମର ରଖିଲେ ଭଲ ସୁବିଧା ହେବ। ଆଉ ଏଠି ତ ଆମର ବର୍ତ୍ତମାନ ହେଇଗଲାଣି। ତାପରେ ସକ୍ସ ପଡ଼ିବ ନା? ଠିକ୍ ଅଛି।
ନଙ୍ଗେଇକି ମାର।
ଏଇଟା
ଆଜ୍ଞା। ହଁ, ମୁଁ ସେଇଆ କହୁଥିଲି।
ହଁ, ଅଲଗା ତାର ପକେଇକି।
ହଁ।
ନା ନା, ଏବେ ପାଇଁ ଖାଲି ଟମାଟୋ ସସ୍ଟା ଆଉ ଇଏଟା ଚିଲି ସସ୍ଟା ଅଳ୍ପ ଅଳ୍ପ। ତାପରେ ଯିଏ ଖାଇବ ପଛର। ହଁ।
ମୁଁ ସସ୍ ପକେଇବି।
ହୁଁ ହୁଁ ହୁଁ
ଲୁଣ ହେଇଗଲୁ।
ଠିକ ଅଛି ତ?
ଲୁଣ ହେଇଛି।
ଠିକ ଅଛି ନା?
ଭାଇ ଦେଲେ ତାକୁ।
ଖାଲି ଗୋଟେ ଦିଟା ଆଉ ଛୁଆ ଖାଇ ହେବନି। ତ ବର୍ତ୍ତମାନ ଦେଖନ୍ତୁ, ଆମେ କେଉଁଭଳି ଭାବରେ ଟେଷ୍ଟ ବର୍ତ୍ତମାନ ଯେମିତି ଦେଖାଯାଉଛି, ପୁରା ଏକଦମ ବହୁତ ବଢ଼ିଆ ହେଇଥିବ। ବର୍ତ୍ତମାନ ଚାଲ ଲୁଣ ଟେଷ୍ଟ କରିବା କେମିତି କିସ ହେଇଛି।
ଲୁଣ ହେଇଛି ବୋଧେ।
ନା, ହାଲକା ପଡ଼ିବ, ହାଲକା ପଡ଼ିବ ଲୁଣ।
ଗ୍ୟାସ୍ ତ ବନ୍ଦ ହେଇଯାଇଛି। ଲୁଣ ଦେ ଭାଇ, ଦେଲ ଲୁଣ। ମା ଦେ। ମତେ କାଟି
ଲୁଣ ଡବାଟା ଏ ହେଇ ପରା, ହେଇ ଏ ହେଇ ଲୁଣ ଡବା ହେଇ।
ଖୋଲିକି ଲୁଣ ପଇଲା।
ହୁଁ ହୁଁ ପକେଇ ଦିଅ, ପକେଇ ଦିଅ।
ଲୁଣ ଠିକ୍ ଅଛି।
ତ ବର୍ତ୍ତମାନ କିନ୍ତୁ ଲୁଣ ଟିକେ ହାଲକା ପଡ଼ିବ, କାହିଁକିନା ଅଲଣା ଅଲଣା ଥିଲା ନା ଟିକେ।
ନା, ଲୁଣ ହେଇନି, ଟିକେ ଅଛି।
ହେଇନି।
ଆଉ ମା ମଟର ବନ୍ଦ।
ହଉ, ଲୁଣ ପଡ଼ିଲା ନା?
ହଁ।
ତ ବର୍ତ୍ତମାନ ଦେଖନ୍ତୁ ଆମର ବର୍ତ୍ତମାନ ଲୁଣ ପଡ଼ିବା।
ଟମାଟୋ ସସ୍। ଯଦି ଚାଟ୍ ମସଲା ଘରେ ଥିବ, ପକେଇଲେ ବହୁତ ଟେଷ୍ଟ ଲାଗେ। ଆଉ ଆମର ପ୍ରାୟ ପାସ୍ତା ତଳ ଗଳି ପଡ଼ିଲାଣି।
ତ ସସ୍ ଏକା ଏଥର ଛାଡ଼ିଦିଅ।
ହଁ।
ଭାଇ, ଚିକେନ ତନ୍ଦୁରୀ।
ନା, ଇଏ ଗୋଟେ ଛେଳି କୁଟି ଟାଇପର ଦେଖାଯାଉଛି।
ନା, ଏଟା ତ ଯାହା ଦେଖାଯାଉଛି, ଆଉ ଗୁଡ଼ାଏ ଥିଲା ଯୋଉଗୁଡ଼ାକ ଦେଖୁଥିଲେ ପୁରା ଏକଦମ ଛେଳି ପୁଣ୍ଟି।
ଯେଟା ଆମର ଆସୁଛି।
ଆମ
ଛେଳି ପୁଣ୍ଟି ରଖିଥିବ ପୁରା, ହଁ।
ଆମ ରବିବାର ଦିନ ଯେମିତି ହେଲେ ଭଲ ଖାଇବା ହବ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଘାଣ୍ଟା ବର୍ତ୍ତମାନ ସରିଗଲା ରେଡି। ତାପରେ ବର୍ତ୍ତମାନ ଲାଷ୍ଟ ଯେଉଁ ଷ୍ଟେପ୍ ରହିଛି, ବର୍ତ୍ତମାନ ଏଇଠି ଯେଉଁ ରହିଛି ସକ୍ସ ସବୁ ରହିଛି, tomato sauce with chilli sauce ବର୍ତ୍ତମାନ ପଡ଼ିବ। ସେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ସସ୍ ପଡ଼ିଯାଇଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ଆମର ଚିଲି ସସ୍ ବର୍ତ୍ତମାନ ପଡ଼ିଯାଉଛି। ଦେଖନ୍ତୁ, ବାସ୍। ଆଉ ଟିକେ ଟମାଟୋ ଦେଇଦିଅ, ଆଉ ଟିକେ ଦେଇଦିଅ। ବାସ୍ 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 ବାସ୍। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେବା ପରେ ଆସିଗଲାଣି। ବର୍ତ୍ତମାନ ଆକୁ ବର୍ତ୍ତମାନ ଆଉ ଥରେ ଟିକେ କାଲି ଉପର ତଳ କରିଦେବା।
ନାଲି କଲର୍ ଟିକେ ଆସିବ ବି।
ଭଲ ଆସିବ।
ବିଲକୁଲ ଆଗରେ କଲର୍ ମସଲା କେବେ ପକେଇବେନି।
ନା, ଭଲ ଲାଗିବନି।
ଭଲ ଲାଗିବନି, ପାଟି ସ୍ୱାଦ କିଛି ନାହିଁ, ଦେହ ପାଇଁ ଖରାପ। ଘରେ ଏମିତି କରି ଖାଇପାରିବେ। ନର୍ମାଲ ମସଲା ଏମିତି ମ୍ୟାଗି ମସଲା। ଆମର ଟିକେ ବେଶୀ ସିଝିଗଲା ଏମିତି ଦେଖାଉଛି, ଯଦି ଅଳ୍ପ ସିଝିବ ବହୁତ ଭଲ ଦେଖାଯିବ। ମୋର ଟିକେ ଅଧିକ ସିଝି ହେଇଛି ତ ଭିତରେ ଦେଖାଯାଉଛି।
ସେ କିଛି ନାହିଁ, ଆପଣମାନେ ଆଉ ଟିକେ ଶୀଘ୍ର ଟିକେ ଆପଣ ଯେତେବେଳେ ସିଝେଇବେ ପାଣିରେ ଫାଷ୍ଟ ଥର, ଆଉ ଟିକେ ଶୀଘ୍ର ଟିକେ ଖୋଲିବା ପାଇଁ ଚାହେଁ। ଆମେ ଯେହେତୁ ଟିକେ ବ୍ୟସ୍ତ ରହିଥିଲୁ, ଅନ୍ୟମନସ୍କ ଥିଲୁ, ତ ଏବେ ଟିକେ ସୁଝିଗଲା ଅଧିକା।
ଗ୍ୟାସଟା ଦେଖିଦେବା, ଗ୍ୟାସଟା ଲିଭିଗଲା କି?
ନା, ଚାଲିଛି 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 ଚାଲିଛି। ତ ବର୍ତ୍ତମାନ ଆମର ସବୁ କିଛି ମାନେ ମେଲ୍ଟ ହେଇଯାଇଛି, ମିକ୍ସ ହେଇଗଲା।
ଟିକେ ଅଧିକ ସିଝି।
ତାପରେ ଲାଷ୍ଟ ଟାଇମ୍ ବର୍ତ୍ତମାନ ଆମେ ଦେଖନ୍ତୁ, ରେଡ଼ି ଯେତେବେଳେ ହେଇଯାଇଛି, ତ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଏଠି ଯେତିକି ଅଛେ ସମସ୍ତେ ବର୍ତ୍ତମାନ ଏଠି ଟେଷ୍ଟ କରିବୁ। ଟେଷ୍ଟ କରିସାରିଲା ପରେ ଆମର ବିଷ୍ଣୁଙ୍କ ହାତରେ ଯେଉଁ ଆଜି ହେଇଛି, ଯେଉଁ ଆପଣ ସେୟାର କଲି ପାସ୍ତା ମସଲା କେମିତି ଆଜି ଟେଷ୍ଟ ହେଇଛି ଦେଖିବା ପାଇଁ ହେଲେ ଆପଣ ଭିଡ଼ିଓକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ହେଲେ। ଦେଖନ୍ତୁ, ଏଠି ପାସ୍ତା ବର୍ତ୍ତମାନ ଗ୍ୟାସ୍ରୁ ଆସିସାରିଛି, ମାନେ ଆପଣମାନେ ଜାଣିସାରିଥିବେ ପୁରା ସିଓର ପୁରା ବର୍ତ୍ତମାନ ରେଡ଼ି ହେଇସାରିଛି। ତ ବର୍ତ୍ତମାନ ବିଷ୍ଣୁ ହେଉଛି ବି ଆଜି ବର୍ତ୍ତମାନ ରେଡ଼ି କରିବେ, ସମସ୍ତଙ୍କୁ ଦେବେ, କାହିଁକିନା ତାଙ୍କୁ ଆଜି ମାନେ ରିକ୍ୱେଷ୍ଟ କରୁଛୁ ଯେ ଆଜି ସେ ବର୍ତ୍ତମାନ ଆଜି ବାଢ଼ିବେ ସମସ୍ତଙ୍କୁ, ମାନେ ଚଖେଇବେ ଯେ କେମିତି ସେ ଟେଷ୍ଟ ହେଇଛି କିସ ନାହିଁ। ଏଠି ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ, ଇଏ ଗଲା ଆମର ଗୁଡଲୁଙ୍କ ପାଇଁ। ବର୍ତ୍ତମାନ ତାଙ୍କ ପାର୍ସଲ ଗଲା ତାଙ୍କ ଘରେ, ବର୍ତ୍ତମାନ ମା ଦେଇ ଆସିବେ ଗଲେ। ଦେଖନ୍ତୁ, ତ ତାପରେ ଏଠି ଦେଖନ୍ତୁ, ବିଷ୍ଣୁ ବର୍ତ୍ତମାନ ଦେଖନ୍ତୁ ସମସ୍ତଙ୍କୁ ବାଢ଼ିକି ଦେବେ ଆଜି କି। ବର୍ତ୍ତମାନ ଦେଖନ୍ତୁ, ବାସ୍। ନା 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 ନା, ହଁ, ଯଦି ତମେ ଖାଇପାରିବ କାଟିକି କାଟିଦେ ତ। ଗୋଟେ ପିଆଜ ଚୁନ ଚୁନ କରି କାଟିଦେ। କାହିଁକି ତୁମେ ଖାଅ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ସବୁ ବଢ଼ା ହେଉଛି ଦେଖନ୍ତୁ। କିଏ ସେ ତ ନାହାନ୍ତି, ଚାବି ପଡ଼ିଛି, ଚାବି ପଡ଼ିଛି, ଚାବି ପଡ଼ିଛି। ଆଗେ ବାଡ଼ି ଦିଅ, ବାଡ଼ି ଦିଅ ଆଗେ। ବାସ୍, ନେଇନିଅ, କାଥିରେ କାଥିରେ ନେଇନିଅ। ହଁ, ବାସ୍। ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଫୁଲ୍ ବର୍ତ୍ତମାନ ରେଡ଼ି ହେଇଛି। ବର୍ତ୍ତମାନ କରି ବର୍ତ୍ତମାନ ପୁରା ଖାଲି ହେଇଛି। ଦେଖନ୍ତୁ, ସମସ୍ତଙ୍କ ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ଡିଭାଇଡ୍ ହେଇଗଲା।
ବତୁରି ଦେଲା ଟିକେ ଜଲ୍ଦି।
ଦେଲୁନି ଗୁଡଲୁଙ୍କୁ ସେଟା? ହୁଁ, ଏଟା ଦେଇଦେବୁ। ଆଉ ଏଠି ଦେଖନ୍ତୁ ବାପା, ଆଉ ଏଇଟାରେ ବିଷ୍ଣୁ ଆଉ ମୋ ଭଉଣୀ କଣ୍ଡେଇ ଦି ଜଣ ଖାଇବେ ଏକାଥରେ। ଆଉ ଏଟାରେ ମା ହଉ କିମ୍ବା ମା ହଉ, ସେଇଟା ଯିଏଟା ନେଇପାରିବେ, କିଛି ନାହିଁ। ବର୍ତ୍ତମାନ ତ ସମସ୍ତେ ଖାଇବା, ଟେଷ୍ଟ କରିବା, ତ ତା ପାଇଁ ବର୍ତ୍ତମାନ ସ୍କିପ୍ କରିଦେଉଛି। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ରେଡି ହେଇକି ବର୍ତ୍ତମାନ ଆସି ସାରିଛି ଦେଖନ୍ତୁ। ଆଉ ଇଏ ହେଉଛି ବର୍ତ୍ତମାନ ଦେଖନ୍ତୁ ଆମର ଏଠି, ଆଉ ଏଠି ବାପା ହେଉଛି ଖାଉଛନ୍ତି। ବାପା, ଟେଷ୍ଟ କେର କହିଛି? ବଢ଼ିଆ ଟେଷ୍ଟ ଏଠି କହୁଛନ୍ତି। ଦେଖନ୍ତୁ, ବାପା ଆଗେ ଯେହେତୁ ବଡ଼ ଗୁରୁଜନ ଖାଇବା କଥା। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ବିଷ୍ଣୁ ଆଉ ମୋ ଭଉଣୀ ବର୍ତ୍ତମାନ ଖାଇବେ, ଏଇଠି ତାଙ୍କ ପାଇଁ ରହିଛି। ଆଉ ବର୍ତ୍ତମାନ ସକ୍ସ ବି ଯିଏ ଯାହା ନବ ନବ। ଏବେ ମୁଁ ସିନା ଗଡ଼ି ପାରୁନି ଆଉ ଉଠି ପାରୁନି। ତ ବର୍ତ୍ତମାନ ଦେଖନ୍ତୁ, ଯିଏ ବି ଖାଇପାରିବେ, କିଛି ନାହିଁ, ଆରାମସେ। ସକ୍ସ ତମେ ନବ କି ଟିକେ? ବ୍ଲାକ୍ ସକ୍ସ ନବ ନା? ହଉ, ଠିକ୍ ଅଛି, ବାସ୍। ହଉ ହଉ ହଉ, ନିଅ ନିଅ ନିଅ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ସକ୍ସ ବର୍ତ୍ତମାନ ଏଠି ଆମର ଫେଣ୍ଟେଇ ଦେଲେ ଟିକେ ନେଇକି, ଯେହେତୁ ଆଉ ଟିକେ ଟେଷ୍ଟ ହେବ। ବାସ୍, ବର୍ତ୍ତମାନ ଦୁଇ ଜଣ ଖାଇବେ। ତାଙ୍କ ଦୁଇ ଜଣଙ୍କ ମୁହଁରୁ ଆମେ ଶୁଣିବା ଯେ କେମିତି ସେ ଟେଷ୍ଟ ହେଇଛି ଆଉ ଥରେ ଲାଷ୍ଟ ଟାଇମ୍। ଆଗେ ସେ ଖାଉନ୍ତି।
ହଁ, ଦେଇ ଆସୁ ତ ଖାଇଦବ। ପାଠ ପଢି ଯିମି।
ଖୁଡ଼ି କରିଥିବେ କିନ୍ତୁ ଖୁଡ଼ି ପାସ୍ତା କରିଥିବେ।
ହୁଁ, ସେ କର। ହଉ, ଆଗେ ଟିକେ ଟେଷ୍ଟ କର, ଟେଷ୍ଟ କର। କଣ୍ଢେଇ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଟେଷ୍ଟ କରିକି ବିଷ୍ଣୁ କେମିତି ହେଇଛି। କଣ୍ଢେଇ ଖାଅ, କଣ୍ଢେଇ, କଣ୍ଢେଇ ଆଗେ ଖା। ତ ମୁଁ ଏରକ
ନା, ଏଟା ଖଟା ଲାଗିବନି, ଏଟା ଖଟା ଲାଗିବ। ପକେଇଦେଲ, ଅଧିକା ପକେଇଦେଲା।
କେୟାର କହିଛି ତ ସୁପର ହେଇଛି ବୋଲି କହୁଛନ୍ତି। ତ ଆପଣ ତ ଦେଖିଲେ, ମା ବି ବର୍ତ୍ତମାନ ଖାଇବେ। ତ ଯେହେତୁ ଭଲ ହେଇଛି ମାନେ ଭଲ ହେଇଛି। ଆଉ ବର୍ତ୍ତମାନ ତ ହେଉଛି ବାପା ତ ଖାଇସାରିଲେଣି। ଆଉ ହେଉଛୁ ଏଠି ବର୍ତ୍ତମାନ ଦେଖନ୍ତୁ ଖାଉଛନ୍ତି। ତ ତାପରେ ବର୍ତ୍ତମାନ ଆମେ ଖାଇବା ଦେଖିଲେ, ତାପରେ ଖାଇସାରିଲା ପରେ ମୁଁ ଆପଣଙ୍କୁ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆମର ଏଠି ମାର୍କେଟିଂ ପାଇଁ, ଯେହେତୁ କାଲି ମୋ ଭଉଣୀ ପଳେଇବ, ଆଉ ସେ ମାର୍କେଟିଂ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ହେଉଛି ଦେଖନ୍ତୁ। ଆଉ ଏଠି ଗୁଡଲୁ ଦେଖନ୍ତୁ, ସିଏ ଏଠି ବର୍ତ୍ତମାନ ଛିଡ଼ା ହେଇଛି, ତ ଚକୋଲେଟ୍ ଫକଲେଟ୍ କ'ଣ ଖାଉଛି କିଛି ନାହିଁ। ଆଉ ଏଠି ବାପା ତାଙ୍କୁ ନେଇକି ଯିବେ ବିଷ୍ଣୁ ଆଉ କଣ୍ଢେଇକୁ। ମା ତ ଏଠି ବସିଛି, ତାର ଭଲ ଲାଗୁନି, ତାର ବସିଛି ଏମିତି। କିସଟା? ଓ ପ୍ୟାଣ୍ଟ ଆଉ ଗେଞ୍ଜି। ହଁ, ଏ ଯେଉଁ ମୋ ଭଉଣୀ କାଜ ଆସିଛନ୍ତି ପ୍ରଥମ ଥର ପାଇଁ ଘୋରା ଫେରା ପାଇଁ। ତ ହଁ, ତାଙ୍କର ଏଇରୁ ପିନ୍ଧନ୍ତି ଏଇରୁ। ହଁ, ବରମୁଣ୍ଡା ପ୍ୟାଣ୍ଟ ଆଉ ଏ ଗେଞ୍ଜି ଏଇଠି ଦେଖନ୍ତୁ ଅଛି। ତ ବର୍ତ୍ତମାନ ସେ ଦେଖନ୍ତୁ ବାହାରି ସାରିଲେଣି। ତ ତାପରେ ବାହାରି ସାରିଲା ପରେ ସେ ଉଷା ଯିବେ ମାର୍କେଟିଂ। ଆଉ ବିଷ୍ଣୁ, କଣ୍ଢେଇ, ବାପା ସେ କ'ଣ ସବୁ ଆଣିବେ ମାର୍କେଟରୁ ଦେଖିବା। ସେ ଆଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ସେ ବର୍ତ୍ତମାନ ମାର୍କେଟରୁ ଆସିଲେ। ତ ମାର୍କେଟ ଆସିଲା ପରେ ଦେଖନ୍ତୁ, ଇଏ ହେଉଛି ନେକଲେସ୍, ହାର, ସବୁ ସବୁ ଜିନିଷ ସବୁ ବର୍ତ୍ତମାନ ଦେଖନ୍ତୁ ଆଣି ସାରିଲେଣି। ତ ଆଣି ସାରିଲା ପରେ ତାପରେ ଏଠି ଦେଖନ୍ତୁ, ଆମେ ସବୁ ଖାଇବା ପାଇଁ ସବୁ ବ୍ୟବସ୍ଥା ହେଉଛି। ତ ବ୍ୟବସ୍ଥା ହେବା ସମୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ତ ମୁଁ ତ ଦେଖେଇ ଦେଇଥିଲି। ତ ତାପରେ ଏଠି ଦେଖନ୍ତୁ, ସେ ବର୍ତ୍ତମାନ ଏଇ ଜିନିଷ ସବୁ ଆଣିଛି। ଦେଖନ୍ତୁ, ବେକରେ ଆଉ କାନଫୁଲ ତ ସେ ପୁରା ଅରିଜିନାଲ୍ ରହିଛି, ଏଇଟା ପୁରା ଅରିଜିନାଲ୍ ରହିଛି। ଆଉ ଇଏ ଦେଖନ୍ତୁ ସିନ୍ଥି ଆଉ
ନା, ଭୁବନେଶ୍ୱର ମୁଁ ବାନ୍ତି ବାନ୍ତି କରିବି ଯଦି ମୋ
ହଉ। ଆଜି ସେଇ ଥିଲା ମୋର ଛୋଟ ବ୍ଲଗ୍ଟି। ଯଦି ଟିକେ ଭଲ ଲାଗୁଥିବ, ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ଗଲେଇ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓ ଦେଖା ହେବା।